ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ I Hope ଆପଣ ସମସ୍ତେ ଖୁସିରେ ଅଛନ୍ତି, ପଜିଟିଭ୍ ରହୁଛନ୍ତି। ସୋ ଆଜିର ରିଡ଼ିଂ ଆମର ଅଛି କରେଣ୍ଟ ରିଡ଼ିଂ, କରେଣ୍ଟ ଫିଲିଙ୍ଗସ୍ ଉପରେ। ଓକେ, ତ ଆଜି ସକାଳୁ ସେ କ'ଣ ସବୁ ଭାବୁଛନ୍ତି ଆପଣଙ୍କୁ ନେଇକିରି, ତ ସେଇସବୁ ଆମେ ଭିଡ଼ିଓରେ ଦେଖିବା। ତ କ'ଣ ଅଛି ନା, ଏ ଭିଡ଼ିଓ ଯେବେଠୁ ଆପଣଙ୍କୁ ମିଳିବ, ତେବେଠୁ ଆପଣଙ୍କ ଲାଇଫ୍ରେ ହିଁ ଆପ୍ଲିକେବଲ୍ ହେବ। ହୋଇପାରେ କି କିଛି ଲୋକ ସାଙ୍ଗରେ ରେଜୋନେଟ୍ ହେବ ଆଉ କିଛି ଲୋକ ସାଙ୍ଗରେ ରେଜୋନେଟ୍ ନ ବି ହୋଇପାରେ। ତ ଆପଣ ଓପନ୍ ମାଇଣ୍ଡ ହେଇକିରି ଦେଖନ୍ତୁ, ଓକେ। ଆଉ ଯାହା ରେଜୋନେଟ୍ କରୁଛି ସେଇଟା ରଖନ୍ତୁ, ଆଉ ଯାହା ରେଜୋନେଟ୍ କରୁନି ତାକୁ ଛାଡ଼ି ଦିଅନ୍ତୁ, ଓକେ। ଆଉ ଇଏ ଜେଣ୍ଡର ସ୍ପେସିଫିକ୍ ନାହିଁ, କିଏ ବି ଦେଖିପାରନ୍ତି। ଆପଣଙ୍କ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ମ୍ୟାରିଡ଼୍ ପର୍ସନ୍, crush ପାଇଁ ବି ରିଡ଼ିଂ ଦେଖିପାର। ତ ଆପଣ କାର୍ଡ଼ ଉପରେ ଫୋକସ୍ କର, ସବୁକିଛି ପଜିଟିଭ୍ ଭାବ ଆପଣଙ୍କ ପାର୍ଟନରକୁ ନେଇକିରି, ଓକେ। ସୋ ଏଇ ଯେଉଁ ଅରେଞ୍ଜ ଡେକ୍ ଅଛି, ସେଥିରେ ଆମେ ଆଗ କାର୍ଡ଼ସ୍ ବଗେରା ବାହାର କରିଦେବା, କ'ଣ ସବୁ ଆପଣଙ୍କର ମେସେଜ୍ ଆସୁଛି। ସୋ ଏଇନା ମୁଁ କାର୍ଡ଼ ସଫଲ୍ କରୁଛି, ସେତେ ଟାଇମ୍ ଯାକ ମୁଁ ସ୍କିପ୍ କରିଦେଉଛି ପାର୍ଟଟା। ତ ଚାଲ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ପ୍ରଥମ କାର୍ଡ଼ ଆସିଯାଇଛି। ଓକେ, ଦେଖ, ମୋତେ ଏମିତି ଲାଗୁଛି କି ଆପଣଙ୍କ ଲାଇଫ୍ରେ କିଛି ଥାର୍ଡ଼ ପାର୍ଟି ଅଛି, ଓକେ। ହୋଇପାରେ କି ଆପଣ ଖୁସି ବି ରହିପାରନ୍ତି ତାଙ୍କ ସାଙ୍ଗରେ। ସେତିକି ଷ୍ଟ୍ରେସ୍ ଆପଣଙ୍କୁ ବି ବଢ଼ୁଛି, କାହିଁକି ଆପଣ ବହୁତ ଓଭର ଥିଙ୍କ କରୁଛ, ନେଗେଟିଭ୍ ଭାବୁଛ ଆଉ ଏତେ ଡରୁଛ ନା କି ଆପଣଙ୍କୁ ନିଦ ବି ଆସୁନି ରାତିରେ। ତ ଆପଣଙ୍କୁ ବହୁତ ନେଗେଟିଭ୍ ଡ୍ରିମ୍ ବି ଆସିପାରେ। ଦେଖ, ଏବେ ଇଏ ୱିକ୍ରେ କ'ଣ ସବୁ ହେବ ଆପଣଙ୍କର, ସେଇ ସବୁ ବି ଆମେ ଭିଡ଼ିଓରେ କହିବା। ଆପଣଙ୍କୁ ନା ରିଆଲିଟି ଚେକ୍ ମିଳିଯାଇଛି, ଲାଇକ୍ କିଛି ନା କିଛି ଏମିତି ଜିନିଷ ଅଛି ଯାହା ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ସାମ୍ନାରେ ଆସିଯାଇଛି। ସମସ୍ତ ପାଇଁ ଏତେ ଇଜି ନୁହଁ କି ସତର ସାମ୍ନା କରିବା। ଆପଣଙ୍କୁ ବହୁତ ତକଲିଫ ହେଉଛି, ଆପଣ ବହୁତ ମନ କଷ୍ଟ ହେଇଛି। ରିଲେସନସିପ୍ରେ ନା ବହୁତ ଜିନିଷ ଅଛି ଯାହା ଆପଣ ସାଙ୍ଗରେ ଭଲ ହେଇନି। ତ ଆପଣ ନା ଜଷ୍ଟିସ୍ ପାଇଁ ୱେଟ୍ କରୁଛ କି କେବେ ଆପଣ ଯାଇକି ଜଷ୍ଟିସ୍ ମିଳିବ, ଆପଣ କ'ଣ ଡିଜର୍ଭ କରୁଛ ସେସବୁ ଆପଣଙ୍କୁ ମିଳିବ। ଆପଣ ନା କିଛି ନା କିଛି ରିଜନ୍ ଅଛି, ସେଥିପାଇଁ ଆପଣ ତାଙ୍କୁ ନା ଛାଡ଼ିବା ବି ଚାହୁଁଛ। ଫର୍ ଏକ୍ଜାମ୍ପଲ୍, ସିଏ ଆପଣ ଯାହାକୁ ଭଲ ପାଉଛ ସେ କମିଟେଡ଼୍ ହେଇଥିବେ, ଫର୍ ଏକ୍ଜାମ୍ପଲ୍ କାହାକୁ। ତ ଆପଣଙ୍କୁ ଏମିତି ଲାଗୁଛି କି ଆରେ, ସେ କମିଟେଡ଼୍ ଅଛନ୍ତି, ମୋତେ ତାଙ୍କ ଉପରେ ଟ୍ରାଏ କରିବା ନୁହେଁ। ତ ଆପଣ ଏମିତି ଭାବୁଛ କି ତାଙ୍କ ଫ୍ୟାମିଲି ମାନୁନି, ତ ଆପଣ କାହିଁକି ନିଜର ଟାଇମ୍ ୱେଷ୍ଟ କରିବ? ମୋତେ ଲାଗୁଛି କି ଆପଣଙ୍କର ସାଢ଼େ ସାତି ବି ଚାଲିପାରେ, ସାଟର୍ନର ଇମ୍ପାକ୍ଟ ଦେଖାଯାଉଛି, ଓକେ। ଏବେ ଆପଣ ସେ ପର୍ସନ୍ ସାଙ୍ଗରେ ରହିବାକୁ ଚାହୁଁନ, କାହିଁକି ନା ବହୁତ ପେନ୍ ହେଉଛି ତାଙ୍କ ସାଙ୍ଗରେ ରହିକିରି ଆପଣଙ୍କୁ। ମାନେ ରିଲେସନସିପ୍ରେ ରହିଲେ ତ ଖୁସି ଲାଗିବା କଥା, ଲେକିନ୍ ତାର ପୁରା ଉଲ୍ଟା ହେଉଛି ଆପଣଙ୍କ ସାଙ୍ଗରେ। ତ ଏମିତି ବି ଲାଗୁଛି କି ଆପଣ ସାମ୍ନାବାଲାର କଥା ଆପଣ ଶୁଣୁନ, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଶୁଣିବାକୁ ବି ଆପଣ ଇଣ୍ଟରେଷ୍ଟ ନୁହେଁ। ଆପଣ ନିଜ ଲାଇଫ୍ରେ ଗୋଟେ ରିସ୍କ ନେବାକୁ ଚାହୁଁଛ, ଯାହା ହେବ ଦେଖାଯିବ, ଆପଣ ଆଗକୁ ବଢ଼ିବ। ଫର୍ ଏକ୍ଜାମ୍ପଲ୍, ଯେବେ ଏ ପର୍ସନ୍କୁ ଆସିବା ଥିବ ତ ସିଏ ଆସିଯିବେ, ଆପଣଙ୍କୁ କିଛି କରିବାର ନାହିଁ। ଆପଣ ଗୋଟେ ଫିକ୍ସ ଅଥରିଟି ନେଇପାରୁନ, ମାନେ କ'ଣ ଅଛି ନା ବାର ବାର ଆପଣଙ୍କର ମୁଡ଼୍ ଚେଞ୍ଜ ହେଉଛି। ଗୋଟେ ଟାଇମ୍ରେ ଏମିତି ଅଛି କି ଆପଣଙ୍କୁ ଏଇ ପର୍ସନ୍ଠୁ ଆପଣଙ୍କୁ ଟିକେ ଦୂର ରହିବାର ଅଛି, ଲେକିନ୍ ଆପଣଙ୍କ ନେକ୍ସଟ ଟାଇମ୍ରେ ଆପଣଙ୍କୁ ଏମିତି ଲାଗୁଛି କି ନା, ମୁଁ ତାଙ୍କ ସାଙ୍ଗରେ କଥା ହେବି। ମାନେ ଆପଣ ଗୋଟେ କଥାରେ ଆପଣ ଏମିତି ଭାବୁଛ କି ମୁଭ୍ ଅନ୍ କରିନେବି, ଫିର୍ ନେକ୍ସଟ ଟାଇମ୍ ଏମିତି ଲାଗୁଛି ଆପଣଙ୍କୁ ନା, ଆପଣଙ୍କୁ ସେଇ ପର୍ସନ୍ ଦରକାର ଆପଣଙ୍କ ଲାଇଫ୍ରେ ହିଁ। ତ ମାନେ ଆପଣ କ୍ଲିୟର୍ ନୁହଁ ଜମା ବି। ତ ଆପଣ ୟୁନିଭର୍ସକୁ ଏକଦମ ମିକ୍ସ ସିଗ୍ନାଲ୍ ଦେଉଛ, ସୋ ସେଥିପାଇଁ ବୋଧେ ଡେରି ହେଉଛି ସବୁ ଜିନିଷ ହେବାକୁ। କାଲି କିଛି କଥା ହେଉଛ, ପରସୋ କିଛି ଅଲଗା କଥା ହେଉଛ, ଆଜି କିଛି ଅଲଗା କଥା ହେଉଛ। ମାନେ ଗୋଟେ ମ୍ୟାଚୁର୍ ଏନର୍ଜିରେ ଆପଣ ନୁହଁ ଏଇନା। ବାରମ୍ବାର ଆପଣ ଚେଞ୍ଜ କରୁଛ ଆପଣ କ'ଣ ଭାବୁଛ ଆପଣଙ୍କ ପର୍ସନ୍କୁ ନେଇକିରି। ଏବେ ନା ଆପଣଙ୍କୁ ବି ଏମିତି ଅଛି କି ଟିକେ ଆଗ୍ରେସନ୍ ଅଛି, ଟିକେ ରାଗ ଚିଡ଼ୁଛି, ଟିକେ ଜେଲସି ଅଛି ଆପଣଙ୍କ ମନରେ, ଓକେ। ଇନସିକ୍ୟୁରିଟି ବି ଅଛି ଆପଣଙ୍କ ପାର୍ଟନରକୁ ନେଇକିରି। ଦେଖ, କନଫିଡେଣ୍ଟ ଆପଣ ଅଛ, ଆପଣଙ୍କ କମ୍ୟୁନିକେସନ୍ ବି ଅଛି, ଲେକିନ୍ ଆପଣ ବହୁତ ଇନସିକ୍ୟୋର ଫିଲ୍ କରୁଛ। ମାନେ ଆପଣଙ୍କ ଏମିତି ଅଛି ନା କି ସାମ୍ନାବାଲା ଆପଣଙ୍କୁ ହର୍ଟ କରିବେ, ତାଠୁ ଆଗରୁ ଆପଣ ହିଁ ତାଙ୍କୁ ହର୍ଟ କରିଦେବ। ଆପଣଙ୍କୁ ନା ଦେଖ, ଦେଖ, କିଛି ପ୍ରୋବ୍ଲେମ୍ ତ ଦେଖ, କିଛି ନା କିଛି ଇନସିକ୍ୟୁରିଟି ତ ଅଛି। ଆପଣ ଅଲଗା କାହାକୁ ନା ଗୋଟେ ବେଟର୍ ପୋଜିସନ୍ରେ ଦେଖୁଛ। ଆପଣ ନା କପଲ୍ ଦେଖ, ଫର୍ ଏକ୍ଜାମ୍ପଲ୍ ଆପଣ ଚାଲୁଛ, ଆପଣ ନା କମ୍ପେୟାର କରୁଛ, ଅଲଗା କାହା କିଏ କପଲ୍କୁ ଦେଖି ଦେଉଛ, ତ ଆପଣ ସେସବୁ ଜିନିଷକୁ କମ୍ପେୟାର କରୁଛ। ଦେଖ, କମ୍ପାରିଜନ୍ କେବେ କରିବନି। ତ ଆପଣଙ୍କୁ ଟିକେ ଜେଲସି ହେଉଛି ଆଉ ଟିକେ ଇନସିକ୍ୟୁରିଟି ହେଉଛି ଆପଣଙ୍କୁ ଥାର୍ଡ଼ ପାର୍ଟି ସକାଶେ। ଫର୍ ଏକ୍ଜାମ୍ପଲ୍, ଥାର୍ଡ଼ ପର୍ସନ୍ ତ ନୁହେଁ ତାଙ୍କ ଲାଇଫ୍ରେ, ସେଥିପାଇଁ ସେ ଡିସିଜନ୍ ଆପଣ ସେଇ ବେସ୍ରେ ହିଁ ନେଉଛ। ଦେଖ, ଯାହା ମିଳୁଛି ନା ସେଥିରେ ଆପଣ ନା ଖୁସି ରୁହ, ଯାହା ମିଳୁନି ନା ତାକୁ ବଦଳିବାକୁ ଚେଷ୍ଟା କରିନ। ଓକେ, ଫର୍ ଏକ୍ଜାମ୍ପଲ୍, ଆପଣ ଭଲ ପାଇବା ଦେବ ତ ଆପଣଙ୍କୁ ଭଲ ପାଇବା ମିଳିବ, ଆଉ ଯେବେ ଆପଣ ଆଟିଟ୍ୟୁଡ଼୍ ଦେଖେଇବ ତ ଆପଣଙ୍କୁ ବି ଆଟିଟ୍ୟୁଡ଼୍ ହିଁ ମିଳିବ। ଯାହା ବି ସିଚୁଏସନ୍ ଆସୁଛି ଆପଣଙ୍କ ଲାଇଫ୍ରେ, ତାକୁ ଭଲ ଭାବରେ ପ୍ରେମରୁ ଡିଲ୍ କର। ଦେଖିଦେବା ଆପଣଙ୍କ ପାର୍ଟନରର ଫର୍ଷ୍ଟ ଲେଟର୍ ଇନିସିଆଲ୍ କ'ଣ ହେବ। ତ ମୋତେ ଲାଗୁଛି କି ଭି ହେଇପାରେ। Start with V, Vaibhav, K, Karan, M, Manoj, Manish, D ହେଇପାରେ, ଜେ ହେଇପାରେ, ଟି ଆଉ ପି ଲାଷ୍ଟ ଅଛି। Okay, R and S. So ଇଏ ସବୁ ଆଲଫାବେଟ୍ ହେଇପାରେ ଆପଣଙ୍କର, ଆପଣଙ୍କ ପର୍ସନର। ଦେଖ, ପାର୍ଟନର ଲଭ୍ ତ କରୁଛି, ଏମିତି ତ ନାହିଁ କି ସେ କରୁନାହାନ୍ତି। ସେ ବହୁତ ଭାବି ସୋଚିକିରି ଚାଲୁଛନ୍ତି ରିଲେସନସିପ୍ରେ। ଭଲ ପାଇବା ଅଛି, କିନ୍ତୁ ଏ ପର୍ସନର ଏମିତି ଅଛି ନା, ସବୁକିଛି ଭାବି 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 ସୋଚିକି ଚାଲୁଛନ୍ତି କି ଏଇ କଥା ତାଙ୍କୁ କହିବା ନା କଥା, ଅଲଗା ଜିନିଷ ତାଙ୍କୁ ଏମିତି କରିବା ନା କଥା ନା, କେମିତି ସବୁ ଭାବୁଛନ୍ତି। ଇମୋସନାଲି ଇନଭେଷ୍ଟେଡ଼ ଅଛନ୍ତି। ତାଙ୍କ ମନ ଭିତରେ କିଛି ଅଛି, ସାମ୍ନାରେ କିଛି ଅଛି। ଏ ପର୍ସନ୍ ଆପଣଙ୍କଠୁ ବହୁତ କନେକ୍ଟେଡ଼ ଅଛନ୍ତି। ଇମୋସନାଲି ତ ପର୍ସନ୍ ଆପଣ ଭିତରେ ଇନଭେଷ୍ଟ ହେଇପାରନ୍ତି। ମିଥୁନ, ତୁଲା, ଲିବ୍ରା, ଧନୁ, ମକର, କୁମ୍ଭ, ମୀନ ରାଶି ହେଇପାରେ, ବୁଧ ଲାଇକ୍ ବୃଷ ରାଶି ହେଇପାରେ। ତ ଆପଣଙ୍କ ପର୍ସନକୁ ଏମିତି ଲାଗୁଛି କି ଆପଣ ବହୁତ କମ୍ପ୍ଲିକେଟେଡ଼ ଅଛ, ସେ ବୁଝିପାରୁନାହାନ୍ତି ଆପଣଙ୍କୁ। ଆଉ ଆପଣ ଆଗରୁ ଯେତେ ତାଙ୍କୁ ବୁଝୁଥିଲେ ନା, ଏଇନା ଆପଣ ନା ସେତିକି ବୁଝୁନାହାନ୍ତି, ଲାଇକ୍ ସେତିକି ଅଣ୍ଡରଷ୍ଟାଣ୍ଡିଂ ନାହିଁ ଆପଣ ଭିତରେ। ଆପଣ ଆଗରୁ ନା ବହୁତ ଫନ୍ କରୁଥିଲ, ବହୁତ ମସ୍ତି କରୁଥିଲ, ଆଉ ଆପଣ ନା ବହୁତ ଡିପ୍ ହେଇଯାଇଛ, ବହୁତ ଇମୋସନାଲ୍, ବହୁତ ସିରିୟସ୍ ହେଇଯାଇଛ ଆପଣ। ଆଉ ବହୁତ ଭାବି ଭାବି ଭାବିକିରି ନା ଆପଣ ନିଜର ମୁଡ଼୍, ନିଜର ଦିନ ବି ଖରାପ କରୁଛ। ଆପଣ ବହୁତ କେୟାରିଂ ଅଛ, ବହୁତ ଲଭିଂ ଅଛ, ଆପଣ ନା ବହୁତ ରୋମାଣ୍ଟିକ୍ ଅଛ। ଆଉ ଆପଣ ଦୁଇ ଜଣ ଭିତରେ ବହୁତ ଜବରଦସ୍ତ ଇଣ୍ଟିମାସି ହେଇପାରେ। ହେଇପାରେ କି ସେ ଆପଣଙ୍କ ବଡ଼ିକୁ ଦେଖିକିରି ଆଟ୍ରାକ୍ଟେଡ଼୍ ଅଛନ୍ତି। ହୋଇପାରେ କି ଆପଣ ବି ଜିନିଷରେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଦିଅ, ତ ସାମ୍ନାବାଲା ବି ଟିକେ ଏମିତି ଜାଣିପାରେନି କି କ'ଣ କରିବାର ଅଛି। କେବେ କେବେ ଆପଣ ଏମିତି ଟ୍ରିଟ୍ କରୁଛ କି ଆପଣଙ୍କୁ କିଛି ଫରକ ପଡ଼ୁନି, ଆଉ କେବେ କେବେ ଏମିତି କି ଆପଣ ତାଙ୍କ ପାଇଁ ସବୁ କିଛି ଅଛ। ତ ଏଇ ପର୍ସନ୍ ନୋ କଣ୍ଟାକ୍ଟ ସିଚୁଏସନ୍ରେ ବି ହେଇପାରେ। ମୋତେ ଲାଗୁଛି ଏ ପର୍ସନ୍ ବି ଆପଣଙ୍କୁ ଏତେ ଏକ୍ସପ୍ରେସ୍ କରିପାରୁନାହାନ୍ତି। 9, 11, 19ର କମ୍ବିନେସନ୍ ଅଛି। ଆପଣଙ୍କ ପାର୍ଟନରକୁ ରାଗ ବି ବହୁତ ଚଢ଼ୁଛି, ବହୁତ ଏଗ୍ରେସନ୍ ଅଛି ଏଇଠି। ମାନେ ଆପଣଙ୍କ ପାର୍ଟନରକୁ ଏମିତି ଲାଗୁଛି ନା କି ଯେତେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ନା, ତ ସବୁଦିନର ଡ୍ରାମାଠୁ ଦେଖିକିରି ନା ଆପଣଙ୍କ ପର୍ସନ୍ ପରେଶାନ ହେଇଯାଇଛନ୍ତି। ତ ସେଥିପାଇଁ ଆପଣଙ୍କ ପାର୍ଟନର ସବୁ ହାରି ଦେଇଛନ୍ତି, ଆଉ ସେ ଭାବୁଛନ୍ତି କି ଏଇନା ସେ ଆଉ କଥା ହେଇପାରିବେନି, ଆଉ ଯୁକ୍ତି କରିପାରିବେନି। ଟିକେ ନାକୁ ଟକ୍ସିସିଟି ଅଛି ଆପଣଙ୍କ ରିଲେସନସିପ୍ରେ। ତ ଆପଣଙ୍କ ପର୍ସନକୁ ବି ବାର ବାର ଏକ୍ସପ୍ଲେନ୍ କରିବାକୁ ପଡ଼େ କି ସେ କ'ଣ ଚାହୁଁଛନ୍ତି ଆପଣଙ୍କୁ, ଆଉ ଆପଣଠୁ ଏ ରିଲେସନସିପ୍ରେ କ'ଣ ସବୁ ଚାହୁଁଛନ୍ତି। ତ ସେତିକି ଜିନିଷରେ ନା ଆପଣଙ୍କ ପାର୍ଟନର ମେଣ୍ଟାଲ ହେଲ୍ଥଟା ଡିଷ୍ଟର୍ବ ହେଇଯାଉଛି। ତ ସେ ବହୁତ ତାଙ୍କ ମୁଣ୍ଡ ବିନ୍ଧା ହେଉଛି ଆଉ ସେ ବହୁତ ଷ୍ଟ୍ରେସ୍ ନେଉଛନ୍ତି। ଆଉ ଲେକିନ୍ ଆପଣଙ୍କ ପାର୍ଟନର ଆପଣଙ୍କୁ ଚେସ୍ ବି କରୁଛନ୍ତି। ସେ ନିଜ ଲାଇଫ୍ରେ ନା ଫୋକସ୍ କରିପାରୁନାହାନ୍ତି କି ତାଙ୍କ ମନ ତ ଆପଣ ଭିତରେ ଅଛି। ସେ ତାଙ୍କୁ ଏମିତି ଲାଗୁଛି କି ଆପଣ ବାର ବାର ସବୁତ ମାନୁଛ ତାଙ୍କୁ, ମାଗୁଛ ତାଙ୍କୁ, ଆଉ ଆପଣ ବହୁତ ଓଭର ଥିଙ୍କ କରିଛ। ଆଉ ଏ ପର୍ସନ୍ ବି କେଉଁଠି ନା କେଉଁଠି ଆଗ୍ରେସନ୍ରେ ଅଛନ୍ତି। ତ ଆପଣଙ୍କ ପର୍ସନ୍ ବହୁତ ଇନସଲ୍ଟେଡ଼ ଫିଲ୍ କରୁଛନ୍ତି। ଆପଣଙ୍କ ପର୍ସନ୍ ଆଉ ଆପଣ ମଝିରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ଆପଣ ବହୁତ ଆଟିଟ୍ୟୁଡ଼୍ ଦେଖାଉଛ, ଏମିତି ଆପଣଙ୍କ ପର୍ସନ୍କୁ ଲାଗୁଛି। ଫର୍ ଏକ୍ଜାମ୍ପଲ୍, ଆପଣ ନା କିଛି ନା କିଛି ନା ଷ୍ଟେଟସ୍ ଲଗେଇକିରି, ନହେଲେ ପ୍ରୋଫାଇଲ୍ ଲଗେଇକିରି ନା କିଛି ନା କିଛି କରିକିରି ନା ଆପଣଙ୍କ ପର୍ସନକୁ ସେମିତି ଦେଖାଉଛ, ଆଟିଟ୍ୟୁଡ଼୍ ଦେଖାଉଛ ନିଜର। ତାଙ୍କୁ ଏମିତି ଲାଗୁଛି ନା କି ଆପଣ ନା ତାଙ୍କୁ ନା ଡିସରେସ୍ପେକ୍ଟ କରୁଛ ନା ତାଙ୍କର ଇଜ୍ଜତ କରୁନ, ଆଉ ସିଏ ଆପଣଙ୍କୁ ପ୍ରେମରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଏଇନା ନା ସିଏ ଆପଣଙ୍କୁ ନା ଏକ୍ସପ୍ଲେନ୍ କରିବା ଚାହୁଁନାହାନ୍ତି। ଏଇନା ସିଏ ନା ଟିକେ ନା ଡିଷ୍ଟାନ୍ସରେ ରହିବା ଚାହୁଁଛନ୍ତି। ମାନେ ସିଏ ଏମିତି ଭାବୁଛନ୍ତି କି ଟିକେ ଦୂର ରହିଲେ, ଟିକେ କଥା ନହେଲେ ନା ଜିନିଷ ଆପେ ଆପେ ଠିକ୍ ହେଇଯିବ। ତ ଆପଣଙ୍କ ପାର୍ଟନର୍ ନା ଟିକେ ସ୍ପେସ୍ ନେଇଛନ୍ତି ଆପଣଙ୍କଠୁ, ଲାଇକ୍ କିଛି ନା କିଛି ସମୟ ମାଗୁଛନ୍ତି। ତ ସିଏ ବି ଇରିଟେଟ୍ ହେଇଯାଇଛି କି ଆଉ ସେ ଡିଲ୍ କରିପାରିବେନି ଏସବୁ ଜିନିଷରୁ, ଆଉ ସବୁବେଳେ ସିଏ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବେନି, ଲାଇକ୍ ଆପଣଙ୍କ ସବୁବେଳେ ତାରିଫ କରିପାରିବେନି, ଆଉ ସିଏ ଏତେ ବି କହିପାରିବେନି କି ସେ କେତେ ଲୟାଲ୍ ଅଛନ୍ତି ଆପଣଙ୍କ ଉପରେ। ତ ସେ କହିବାକୁ ଚାହୁଁଛନ୍ତି କି ଆପଣଙ୍କ ମନରେ ଏସବୁ ଅଛି, ଠିକ୍ ଅଛି, ଆପଣ ଭାବ ସେ ତାକୁ ଏକ୍ସପ୍ଲେନ୍ କରିବେନି। ଯେବେ ବି ଆପଣ ଫର୍ ଏକ୍ଜାମ୍ପଲ୍ ଯେବେ ବି ତାଙ୍କୁ ମଦଦ ଦରକାର ନା, ତ ଆପଣ ବି ତାଙ୍କୁ କରୁନାହିଁ ନା, ଫାଇନାନ୍ସିଆଲି ଆଉ ଇମୋସନାଲି ସପୋର୍ଟ ବି କରୁନା ତାଙ୍କୁ। ଆଉ ଆପଣଙ୍କୁ ଏମିତି ଲାଗୁଛି କି ପର୍ସନ୍ ଖାଲି ଆପଣଙ୍କୁ ଇମୋସନାଲି, ମେଣ୍ଟାଲି ୟୁଜ୍ କରୁଛନ୍ତି, ସେଥିପାଇଁ ଆପଣଙ୍କ ବିହେଭିଅର୍ ପର୍ସନକୁ ନେଇକରି ଚେଞ୍ଜ ହେଇଯାଇଛି। ଓଭରଅଲ୍ ମୁଁ କହିବି ନା କି ଆପଣଙ୍କ ପାର୍ଟନର୍ ନା ଏମିତି ଅଛି, କ୍ଲିଅରଲି ହେଇପାରେ କି ଆପଣ ଆପଣଙ୍କ ଇୟରିଙ୍ଗସ୍ ବାହାର କରୁଛ। ମାନେ ଏ ପର୍ସନ୍ ଏମିତି ମାନୁଛନ୍ତି ନା କି ଆପଣ ସଡ଼ନଲି ନା ତାଙ୍କୁ ସପୋର୍ଟ କରିବା ବନ୍ଦ କରିଦେଇଛ। ଆପଣ ବି ରିଅଲାଇଜ୍ କରିସାରିଛ କି ଆପଣ ବି ବହୁତ କିଛି କରିସାରିଛନ୍ତି ଏଇନା, କି ଆପଣଙ୍କୁ ସବୁବେଳେ ଗ୍ରାଣ୍ଟେଡ଼ ନିଆଯାଉଛି। ତ ସେଥିପାଇଁ ଆପଣ ଏଇ ଟାଇପ୍ର କନେକ୍ସନ୍ରେ ଇରିଟେଟ୍ ହେଇଯାଇଛ। ଇଏ ରିଜନ୍ ଅଛି କି ଆପଣ ଦୁଇ ଜଣଙ୍କ ଭିତରେ ଇସ୍ୟୁ ଚାଲୁଛି। ତାଙ୍କୁ ଏମିତି ଲାଗୁଛି ନା କି ଜିନିଷ ବହୁତ କମ୍ପ୍ଲିକେଟେଡ଼ ହେଇଯାଇଛି ଆପଣ ଦୁଇ ଜଣ ଭିତରେ, ଆଉ ତାକୁ ଚାହିଁକିରି ବି ସେ ଠିକ୍ କରିପାରିବେନି। ଆନଦର ଥିଙ୍ଗ ଅଛି କି ଏମିତି ଲାଗୁଛି କି ଆପଣଙ୍କୁ ନେଇକିରି ନା ତାଙ୍କୁ ତାଙ୍କର ଯେଉଁ ଘରବାଲା ଅଛି ତାଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଗୋଟେ ଜାଗା ତାଙ୍କ ଫ୍ୟାମିଲି ଅଛି, ଗୋଟେ ଜାଗା ଆପଣ ଅଛ। ମାନେ ତାଙ୍କୁ ଏମିତି ଲାଗୁଛି କି ଆପଣ ନା ବୁଝିପାରୁନ, କି ଆପଣ ତାଙ୍କୁ ବୁଝିପାରୁନ। ମୋତେ ଲାଗୁଛି କିଛି ନା କିଛି ରେସ୍ପନ୍ସିବିଲିଟି ଅଛି, ତାକୁ ନେଇକିରି ବହୁତ ଅକ୍ୟୁପାଏଡ଼୍ ଅଛନ୍ତି ଆପଣଙ୍କ ପାର୍ଟନର୍, ଆଉ ସେଥିପାଇଁ ସେ ଆପଣ ସାଙ୍ଗରେ କଥା ହେବା ଚାହୁଁନାହାନ୍ତି। ସେଥିପାଇଁ ଆପଣ ଦୁଇ ଜଣ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ଆସିଯାଇଛି। ମାନେ ଆପଣ ସିଏ ଯେଉଁ ଯାହା ବି କହୁଛନ୍ତି ଆପଣଙ୍କୁ ସବୁ ମିଛ ଲାଗୁଛି, ତ ଟିକେ ଅପସେଟ୍ ଦେଖାଯାଉଛନ୍ତି ଆପଣଙ୍କ ପାର୍ଟନର୍। ଓକେ, ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ। ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବା। Bye bye, love you.